ଆମେ ଆଜି ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ଏନ୍ଆରଜିଏସ୍ ଅଫିସର ସେ ରିପୋର୍ଟ ବାବଦକୁ ଆପଣଙ୍କୁ ଆମେ ଦେଖେଇବୁ। ବର୍ତ୍ତମାନ ସେ ଅଫିସରେ କୋଉ ଟାଇପର କାମ ଚାଲିଛି, ବର୍ତ୍ତମାନ କୋଉ ଟାଇପର ଦୁର୍ନୀତି ଚାଲିଛି, ସେ ବିଷୟରେ ଆପଣଙ୍କୁ ଆମେ ଜଣେଇବୁ। ବର୍ତ୍ତମାନ ଜଗଦୀଶ ମହାପାତ୍ର ବର୍ତ୍ତମାନ ଅଭିଯୋଗ କରିଛନ୍ତି ବର୍ତ୍ତମାନ ଚିନ୍ତାମଣି ଜେନା ଏପିଡି ସାର୍ଙ୍କ ନାଁରେ ଅଭିଯୋଗ କରିଛନ୍ତି। ତା ସହିତ ପିଡି ଯୋଉ ଥିଲେ କାଲା ସାର୍, ତାଙ୍କ ନାମରେ ବି ଅଭିଯୋଗ ଅଛି। ଆଉ ଯିଏ ବଡ଼ବାବୁ ଅଛନ୍ତି, ସେ ବଡ଼ବାବୁଙ୍କର ନାମରେ ବି ଅଭିଯୋଗ ଆସିଛି। ବର୍ତ୍ତମାନ ସେ ବଡ଼ବାବୁ ଏଇ 31 ତାରିଖରେ ବର୍ତ୍ତମାନ ସେ ରିଟାୟାର୍ଡ ହେଇଛନ୍ତି। କିନ୍ତୁ କାଲା ସାର୍ ଯୋଉ ଥିଲେ, କାଲା ସାର୍ କଣ କଲେ ଯେ ତିନି ଜଣଙ୍କ ନାମରେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଲେଟର ଦେଇଥିଲେ, ପୋଷ୍ଟିଂ ତିନି ଜଣଙ୍କ ନାମ ଲିଷ୍ଟ ଲେଖିକି ଦେଇ ଯାଇଥିଲେ ଯେ ତିନି ଜଣ ବର୍ତ୍ତମାନ ପୋଷ୍ଟିଂ ହେବେ। ଜଗଦୀଶ ମହାପାତ୍ର, ଆଉ ଗୋଟେ କଣ ସେଠି, ଆଉ ଗୋଟେ କଣ ସାହୁ ବୋଲି ଅଛନ୍ତି, ତାଙ୍କର ତିନି ଜଣଙ୍କ ନାମରେ ଗୋଟେ ଚିଠି କରାହେଇଥିଲା, ତିନି ଜଣ ପୋଷ୍ଟିଂ ହେବା କଥା। କିନ୍ତୁ ଦୁର୍ଭାଗ୍ୟ ତ ଏମିତି ସିଚୁଏସନ ଘଟିବ ବୋଲି କେବେ କେହି ଆଶା କରିନଥିଲେ କି ଭାବି ବି ନଥିଲେ। ବର୍ତ୍ତମାନ ସେଇ ତିନି ଜଣଙ୍କ ଭିତରୁ ଦି ଜଣ ବର୍ତ୍ତମାନ ବ୍ୟାକ୍ ଡେଟ୍ରେ ପୋଷ୍ଟିଂ ବି ହେଇଛନ୍ତି, କିନ୍ତୁ ସେଠୁ ଆଉ ଜଣେ ଗୋଟେ ଲୋକ ପୋଷ୍ଟିଂ ହେଇପାରି ନାହିଁ ଆଜି ପର୍ଯ୍ୟନ୍ତ ବି। ଅଫିସ ଦୌଡ଼ି ଦୌଡ଼ି ହନ୍ତସନ୍ତ ହେଇଗଲାଣି, କିନ୍ତୁ ଆଜିକା ଡେଟ୍ରେ ସେ 11 ବର୍ଷରୁ 12 ବର୍ଷ ସେ ଅଫିସରେ, ଏନ୍ଆରଜିଏସ୍ ଅଫିସରେ ବର୍ତ୍ତମାନ ସେ କାମ କରୁଛନ୍ତି। ବର୍ତ୍ତମାନ କାହିଁକି ପୋଷ୍ଟିଂ ହେଇପାରୁନାହାନ୍ତି, ସେଇଟା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଆପଣଙ୍କୁ ଆମେ ସେଇ ତିନି ଜଣଙ୍କ ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ବର୍ତ୍ତମାନ ପିଡି ସାର୍, କାଲାହାଣ୍ଡି ପିଡି ସାର୍। ଇଏ ହେଲେ ଚିନ୍ତାମଣି ସାର୍, ଆପଣ ଦେଖିପାରୁଥିବେ ଚିନ୍ତାମଣି ସାର୍। ଇଏ ହେଲା ବଡ଼ବାବୁ, ଯୋଉ ବଡ଼ବାବୁ ସେ ଅଫିସରେ ବର୍ତ୍ତମାନ 31 ତାରିଖ ଦିନ ରିଟାୟାର୍ଡ ହେଇଛନ୍ତି। ଏ ତିନି ଜଣଙ୍କ ବିଷୟରେ ଆପଣଙ୍କୁ ଦେଖେଇଲେ, ଦେଖିଲା ପରେ ତାଙ୍କ ତିନି ଜଣଙ୍କ ଯୋଉ ଚିଠିଟା ଆସିଛି, ସେ ଚିଠି ବିଷୟରେ ବି, ଯୋଉ ତିନି ଜଣଙ୍କ ଚିଠିଟା ଆସିଛି, ସେ ଚିଠି ବିଷୟରେ ବି ଆପଣଙ୍କୁ ଆମେ ଦେଖାଉଛୁ। ଏ ଚିଠିଟା ଦେଖନ୍ତୁ, ଏ ତିନି ଜଣଙ୍କ ନାମ ଜୁମ୍ କରି ଦେଖାଉଛୁ। ତିନି ଜଣଙ୍କ ନାମ, ଦି ଜଣଙ୍କ ନାମ 1, 2, ଦୁଇ ଜଣଙ୍କ ନାମ ଦିଆଯାଇଛି, ଦି ଜଣ ପୋଷ୍ଟିଂ ପାଇଛନ୍ତି, କିନ୍ତୁ ଆଉ ଜଣେ ଏଠି ବର୍ତ୍ତମାନ ସୁଦ୍ଧା ପାଇପାରି ନାହିଁ। ଇଏ ନ ପାଇବାର ହାତ ରହିଛି ବର୍ତ୍ତମାନ ଏ ବଡ ବାବୁଙ୍କର। ଏ ବଡବାବୁ କଣ କରିଛନ୍ତି କହିଲେ ଜଗଦୀଶ ମହାପାତ୍ରଙ୍କୁ ଯେ ବର୍ତ୍ତମାନ ଆପଣ 20,000 ଟଙ୍କା ଦେବେ। 20,000 ଟଙ୍କା ଫୋନ ବାବଦରେ ସେ କହିଲେ, ଫୋନ କରି କହିଲେ 20,000 ଟଙ୍କା ଆପଣ ଦେବେ। ଇଏ ହେଲା ଆମର ବଡବାବୁ। ନା 20,000 ଟଙ୍କା ଜଗଦୀଶ ବାବୁ କହିଲେ, 20,000 ଟଙ୍କା କାହିଁକି ଦେବି? ନା ପିଡି ସାରଙ୍କୁ ଦେବା ପାଇଁ ପଡିବ। ପିଡି ସାର୍ କହିଛନ୍ତି ଯେ 20,000 ଟଙ୍କାଟା ଦେଲେ ଯାଇକିରି ଆପଣଙ୍କର ଚାକିରିଟା ହବ। ଜଗଦୀଶ ମହାପାତ୍ର କହିଲେ ସେତେବେଳେ ଯେ ମୁଁ ଆଜିକୁ 11 ବର୍ଷ 12 ବର୍ଷ କାମ କଲି, କିନ୍ତୁ ଗୋଟେ ଅଫିସ ଷ୍ଟାଫ ପାଖରୁ ଆପଣ ମାନେ ପଇସା କି ହିସାବରେ ମାଗୁଛନ୍ତି? ନା ପିଡି ସାର୍ ତ ନେବେ କହିଛନ୍ତି। ଏସବୁ କଥା ଘଟଣା ଗଲା। କିନ୍ତୁ ବଡବାବୁ ଯୋଉ ବାଇପାସ କରି କାମ କରୁଛନ୍ତି ବର୍ତ୍ତମାନ, ଆଉଥରେ ଦେଖନ୍ତୁ, ଇଏ ହେଲେ ଚିନ୍ତାମଣି ଜେନା। ଚିନ୍ତାମଣି ଜେନା ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ବଡବାବୁ ଯୋଉ କାମ କରୁଛନ୍ତି। ବଡ ଚିନ୍ତାମଣି ଜେନା ସାର୍ କହିବା ଅନୁସାରେ ଯେ ବଡବାବୁ ବାଇପାସରେ କାମ ହେଇଛି, ମୁଁ ଜାଣିନାହିଁ। ଏସବୁ ଘଟଣା ଆପଣ ଦେଖି ସାରିଲେ। ଦେଖି ସାରିଲା ପରେ ବର୍ତ୍ତମାନ ଆସନ୍ତୁ ଜାଣିବା ସେ ବ୍ୟକ୍ତିଙ୍କ ପାଖରୁ ଯେ ବର୍ତ୍ତମାନ ସତସତିକା ଘଟଣା ବିଷୟରେ ଯେ କହିଛନ୍ତି, ସେ ଅଫିସରେ ବର୍ତ୍ତମାନ କଣ ଚାଲିଛି, କଣ ଚାଲି ନାହିଁ, କଣ କରୁଛନ୍ତି, ସେ ବିଷୟରେ ଆପଣଙ୍କୁ ଆମେ ସେଇ ଜଗଦୀଶ ମହାପାତ୍ର ବାବୁଙ୍କ ପାଖରୁ କିଛି ଆମେ ମତାମତ ନେବୁ, ତାଙ୍କ ପାଖରୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। ଆସନ୍ତୁ ଦେଖିବା ସେ କଣ କହୁଛନ୍ତି। ତାପରେ ଜଗଦୀଶ ମହାପାତ୍ର ବାବୁ କହିସାରିଲା ପରେ ପିଡି ସାର୍ ବର୍ତ୍ତମାନ ନୂଆ ଯୋଉ ଜଏନ୍ କରିଛନ୍ତି, ସେ ପିଡି ସାର୍ ବର୍ତ୍ତମାନ ସେ ବି ବିପଦ କଣ କହିବେ ଏ ବାବୁଙ୍କ ବିଷୟରେ। ଆଉ ତାପରେ ଲାଷ୍ଟରେ ଅଛନ୍ତି ବର୍ତ୍ତମାନ ଚିନ୍ତାମଣି ଜେନା ସାର୍। ଚିନ୍ତାମଣି ଜେନା ସାର୍ଙ୍କର ପାଖରୁ ବି ଆମେ କିଛି ମତାମତ ନେବୁ। ଆପଣ ଦେଖିଲା ପରେ ଆପଣ ଜାଣିପାରୁଥିବେ ବର୍ତ୍ତମାନ ସେ ଅଫିସର ବର୍ତ୍ତମାନ କେମିତି ଘୋଟାଲା ଚାଲିଛି। କାହିଁକି ନା ଆଜି ପର୍ଯ୍ୟନ୍ତ ବି 5T ସରକାରଙ୍କୁ ଡରୁ ବି ନାହାନ୍ତି ଆଜି ବି। ବର୍ତ୍ତମାନ ଅଫିସରେ ଏ ଭାବରେ କାମ ଚାଲିଛି। ଦେଖିଲା ପରେ ଆପଣ କମେଣ୍ଟରେ ମତାମତ ଦେବେ। ଆପଣଙ୍କୁ ଆଉ କିଛି ଆମେ ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ଅଛନ୍ତି ଜଗଦୀଶ ମହାପାତ୍ର, ପ୍ରଜାତନ୍ତ୍ର ଲାଇଭକୁ ସ୍ୱାଗତ। ଆଉ ଆପଣ ପରିଚୟ।
ମୁଁ ଜଗଦୀଶ ମହାପାତ୍ର, ଘର ବୁଗୁଡ଼ାକଟା, ୱାର୍ଡ଼ ନମ୍ବର 26, ବାରିପଦା।
ଆଜିକାର ଅଭିଯୋଗ କ'ଣ ଥିଲା ଆପଣଙ୍କର?
ମାନେ ମୁଁ ଦୀର୍ଘ ଦିନ ଧରି ଅଫିସର ମାନେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରି ଆସୁଥିଲି, କିନ୍ତୁ ମୋ ପ୍ରତି ବହୁତ ଦିନ ହେଲାଣି ଗୋଟେ ଅନ୍ୟାୟ ହେଉଛି। ଆଉ ଯାହାଦ୍ୱାରା ମୋତେ 7-8 ଦିନ ହେଲାଣି PD ମାନେ ଗୋଟେ ହେରାସ କରିବା ପରେ ମୁଁ ଆଜି ଲିଖିତ ଅଭିଯୋଗ ନେଇ ଅଫିସକୁ ଯାଇଥିଲି। ତାପରେ PD ସେସବୁ ଦେଖିବା ପରେ ପ୍ରକୋଳ୍ପ ନିର୍ଦେଶକ ଜଳ ବିଭାଜକା ଆମର ଯେ ଅଛି ମୟୂରଭଞ୍ଜଙ୍କ ଅଧୀନରେ ଯେଉଁ ମାନେ ଅଛି ଅଫିସ ଅଛି ବାରିପଦାଙ୍କ ପାଖକୁ ଯାଇଥିଲି।
କୋଉ ଅଫିସ କଥା କହୁଛନ୍ତି?
ସେଠି ଯାଇକି ଦେଖିଲି, ମୁଁ ମୋର ଅଭିଯୋଗ ଦେଲା ପରେ PD ତାଙ୍କୁ କହିଲେ ଠିକ୍ ଅଛି, ଆମେ ଗୋଟେ ଦିନ 2 ଦିନ ଭିତରେ ଆମେ ଯାହା ବି ହେଲେ ଦେଇଦେବୁ, ଚାକିରି ଦେଇଦେବୁ, ପୋଷ୍ଟିଂ ଦେଇଦେବୁ। କିନ୍ତୁ ସବୁ ପରେ ଲାଷ୍ଟରେ ଆମର ଯିଏ ପ୍ରକୋଳ୍ପ ନିର୍ଦେଶକ ଜଳ ବିଭାଗଙ୍କ ମାନେ ଉପସ୍ଥିତିରେ ଆମର ଯେଉଁ ଚିନ୍ତାମଣି ଜେନା APD sir ଯିଏ ଅଛନ୍ତି, ସେ ମୋତେ କହିଲେ ତୁମେ ଯେଉଁ ଅଭିଯୋଗ ଆଣିଛ, ଦରକାର ପଡ଼ିଲେ ତୁମକୁ ମୁଁ ବ୍ଲାକ୍ ଲିଷ୍ଟେଡ଼ କରିଦେବି, ଆଉ କୌଣସି ଜାଗାରେ ତୁମେ ଚାକିରି ବି ପାଇବନି, ଆଉ ତୁମକୁ ମୁଁ ଦୟାର ଚାକିରି ଦେଉଛି। ସେ ଦୟାର ଚାକିରି ଦେବା ପାଇଁ ସେ କିଏ? ଯଦି ସେ ଦୟାର ଚାକିରି ଦେଉଛନ୍ତି, ତାହେଲେ ପୁରା ଏଣ୍ଟାୟାର ଅଫିସର ସମସ୍ତ ପିଲାକୁ ସେ ଦୟାର ଚାକିରି ଦେଇଛନ୍ତି ନା କ'ଣ?
ଯେ ନୂଆ ପିଡି ଆସିଛନ୍ତି, ପିଡି ସାର୍ କ'ଣ କହିଲେ?
PD sir ତ ସେ ବହୁତ ପୋଲାଇଟଲି କହିଲେ ଆମେ ଦେଖିବୁ, ଆମେ ଦରକାର ପଡ଼ିଲେ ଏଇଟା ଇନକ୍ୱାରି କରିକି ଆପଣଙ୍କୁ ଦିନେ 2 ଦିନ ଭିତରେ ଆପଣଙ୍କୁ ଦେଇଦେବୁ, ଏନଗେଜମେଣ୍ଟ ଦେଇଦେବୁ। କିନ୍ତୁ ଜେନା ସାର୍ଙ୍କର ଏଇଭଳିଆ ବ୍ୟବହାର ମୋତେ ଆଦୌ ଭଲ ଲାଗିଲାନି, କାହିଁକିନା ସେ ମାନେ କ୍ଷମତା ରହିକି ଯଦି ସେ ସମସ୍ତଙ୍କୁ ଏଇଭଳିଆ ବ୍ୟବହାର ପ୍ରଦର୍ଶନ କରିବେ, ତାହେଲେ ସାଧାରଣ ଲୋକକୁ ସେ ମାନେ ଯଦି ହାୟର ଅଥରିଟି ଆବସେନ୍ସରେ ସେ କୋଉ ଭଳିଆ ବ୍ୟବହାର କରୁଥିବେ ତାଙ୍କୁ ସେଠି ଜଣାଯାଉଛି।
ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ନାଇଁ ଆଜ୍ଞା, ମୁଁ ତ ମାନେ ସିଏ ଏଭଳିଆ ବ୍ୟବହାର କ'ଣ ପାଇଁ ପ୍ରଦର୍ଶନ କଲେ, ମୋତେ ସେଇଟା ମୋତେ ବହୁତ ଖରାପ ଲାଗିଛି। ଆଉ ତାଙ୍କୁ ପଚରାଯାଉ ଯେ ସେ ମାନେ ଯେ କହିଲେ ଦୟାର।
ଆଉ ଗୋଟେ କ'ଣ ଆପଣ କହୁଥିଲେ ଯୋଉ କଲେକ୍ଟର ପାଖକୁ ଗଲେ ମୋର କିଛି ହେବନି, କ'ଣ ଗୋଟେ କହୁଥିଲେ?
ହଁ, ସେ ମୋତେ କହିଲେ ତୁମେ ଯୋଉଠି ଯାଉଛ ଯାଅ, ମୁଁ କ'ଣ କିଛି କରିପାରିବନି ମୋର, ଆଉ ଯେ ମୁଁ ତୁମର ବ୍ଲାକ୍ ଲିଷ୍ଟେଡ଼ କରିଦେବି, ତୁମକୁ ପୁରା ଚାଞ୍ଚି ଦେବି, ତୁମେ କୌଣସି ଜୀବନ ସାରା କୌଣସି ଚାକିରି ପାଇବନି। ମାନେ କ୍ଷମତା ତାଙ୍କୁ ଦିଆଗଲା ବୋଲି ସେ ଏମିତି ବ୍ୟବହାର ପ୍ରଦର୍ଶନ କରିବେ? କ'ଣ ପାଇଁ ବ୍ୟବହାର ଏମିତି ପ୍ରଦର୍ଶନ କରିବେ? ଜଣେ ହାୟର ଅଥରିଟି ପ୍ରେଜେନ୍ସରେ ଯଦି ସେ ଏମିତି କହିପାରୁଛନ୍ତି, ତାହେଲେ ଏଇଟା କେତେ ଦୂର ମାନେ ଅନ୍ୟମାନଙ୍କୁ ସେ କେମିତି କହୁଥିବେ, ବ୍ୟବହାର କରୁଥିବେ ସେ?
କ'ଣ ପିଡି ସାର୍ ଥିଲେ ସେ ସାମ୍ନାରେ?
ହଁ, PD sir ଥିଲେ ସେଥିରେ, PD ସାର୍ଙ୍କ ସାମ୍ନାରେ ସେ କହିଲେ ନା।
ଦେଖୁଥିଲେ ଯୋଉ ଜଗଦୀଶ ମହାପାତ୍ର ଯୋଉ ଭାଇ ଜଣେ ଅଛନ୍ତି, ଯୋଉ ଅଭିଯୋଗଟା ଆଣିଛନ୍ତି, ବର୍ତ୍ତମାନ ଯୋଉ ପିଡି ସାର୍ ଥିବା ଅବସ୍ଥାରେ ବର୍ତ୍ତମାନ APD sir ଯୋଉଟାକି ଚିନ୍ତାମଣି ଜେନା ସାର୍ ଯୋଉ ଟାଇପ୍ରେ ମାନେ କଥା କହିଲେ, ଯୋଉ ବର୍ତ୍ତମାନ ସେ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ସେ କ'ଣ କରୁଛନ୍ତି, ନିଜେ ଅଫିସର, ଏତେ ବଡ଼ ଅଫିସର ହେଇଛନ୍ତି, ଯୋଉ ତାଙ୍କ ଦୟାରେ ବର୍ତ୍ତମାନ ସର୍ଭିସ୍ ଦେଉଛନ୍ତି। ବର୍ତ୍ତମାନ ଏଠି 5T ସରକାରଙ୍କର ଯେଉଁ ନିର୍ଦ୍ଦେଶ ପାଳନ କରାଯାଉନାହିଁ କି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କିଛି ପାଳନ କରାଯାଉନାହିଁ। ମନମୁଖୀ ଯେଉଁ କାମ ଚାଲିଛି ବର୍ତ୍ତମାନ, ଯେଉଁ ପିଲାମାନଙ୍କୁ ହାରାସମେଣ୍ଟ କରିବା, ପିଲାମାନଙ୍କୁ ଟର୍ଚର କରିବା, ଧମକ ଦେବା, ବର୍ତ୍ତମାନ ଏ ଇନକ୍ୱାରି ପରେ ଜଣାପଡ଼ିବ ଯେ ବର୍ତ୍ତମାନ କେତେ ଦୂର ସତସତ୍ତା ଅଛି ବର୍ତ୍ତମାନ।
ମୁଁ ଜିଲ୍ଲା
ଆସନ୍ତୁ ଜାଣିବା ବର୍ତ୍ତମାନ।
ମୁଁ Shivacharan Jethi, project director, water sets, Mayurbhanj.
ଆଜକେ ଯୋଉ ଘଟଣା ବାବଦକୁ କ'ଣ କହିବେ?
ନାଇଁ, ଆପଣ ଯେଉଁଟା ଆଲିଗେସନ୍ କରୁଛନ୍ତି, ମୁଁ ଫାଇଲଟା ଦେଖିଲି, ସେଥିରେ ସେ ଆମର NRG assistant ରହିବା କଥା ତିନିଟା। ସେଥିପାଇଁ ସେ SS ସିଷ୍ଟମକୁ ଫୋନରେ କହିଛନ୍ତି। ତାପରେ ଆମ ଫାଇଲରେ ଯାହା ମିଳୁଛି, ସେ ତିନି ଜଣଙ୍କ ନାଁ ଆମକୁ ଦେଇଛନ୍ତି। 1 ନମ୍ବର, 2 ନମ୍ବର ଆପଏଣ୍ଟମେଣ୍ଟ ଦେଇଛନ୍ତି, 3 ନମ୍ବର ଲୋକକୁ ଛାଡ଼ି ଦେଇଛନ୍ତି। ଆଉ କ'ଣ ପାଇଁ ଛାଡ଼ିଛନ୍ତି, କ'ଣ କରୁଛନ୍ତି, ଆମ ଫାଇଲରେ କିଛି ଲିଖିତ ନାହିଁ। ଆଉ ଯଦି ଆମର ଦରକାର ହୁଏ ଭବିଷ୍ୟତରେ ଆମେ ମଧ୍ୟ ଆକୁ ନେଇପାରୁ, ଏଇଟା ହେଇଛି। ଆଉ ଯଦି ଆପଣ କିଛି ଏଥିରେ ମାନେ କିଛି ଆଲିଗେସନ୍, କିଛି ଅସୁବିଧା, କରପସନ୍ ହେଇଛି ବୋଲି ଭାବୁଛନ୍ତି, ଆପଣ ଦେଲେ ଆମେ ତାର
ସେ ବଡ଼ବାବୁ ଥିଲେ, ସେ 20,000 ଟଙ୍କା ଡିମାଣ୍ଡ ବି କରିଥିଲେ ସାର୍।
ସେଇଟା ମୁଁ କହିପାରିବିନି, ଇନକ୍ୱାରି ପରେ ଜଣାପଡ଼ିବ ଆକ୍ଚୁଆଲି ସେ କରିଛନ୍ତି କି ନ କରିଛନ୍ତି। ଯଦି କରିଛନ୍ତି, ଆମେ ସେଇଟା ପଠେଇଦେବୁ, ବିହିତ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ।
ଆମର ଜେନା ସାର୍ଙ୍କର ଅଭିଯୋଗ ଆସୁଛି, ୟା ବିଷୟରେ କ'ଣ?
ଜେନାବାବୁ କ'ଣ?
ଜେନା ବାବୁଙ୍କ ନାଁରେ ଯୋଉ ଅଭିଯୋଗ କରୁଛନ୍ତି, ଯୋଉ ଆମର ଯୋଉ ଜଗଦୀଶ, ତ ଏଇଟା ଆକ୍ଚୁଆଲି କେତେ ଦୂର ସତ?
ନାଇଁ, ଜେନାବାବୁଙ୍କ ଯେହେତୁ ସେ NRG programme officer ଅଛନ୍ତି, ସବୁ ଫାଇଲ୍ ତାଙ୍କ ଏନରୁଟ୍ ହେବା କଥା। କିନ୍ତୁ ଏଇ ଫାଇଲ୍ ଜେନାଙ୍କୁ ଆଭଏଡ଼ କରି ପଳେଇ ଆସିଛି। ତାଙ୍କର ଏଥିରେ ସିଗ୍ନେଚର ନାହିଁ, କିଛି ରିମାର୍କସ୍ ବି ନାହିଁ। ତେଣୁ ମୁଁ ସେ ବିଷୟରେ ତାଙ୍କ ବିରୁଦ୍ଧରେ କହିପାରିବି ନାହିଁ କିଛି।
ଠିକ୍ ସାର୍।
ମୁଁ ଚିନ୍ତାମଣି ଜେନା, ଯିଏକି Assistant Director Soil Conservation, Programme Officer NRGS। ଯେଉଁ ପୋଷ୍ଟିଂ ହେଇଛି, ଯେଉଁ ଦୁଇ ଜଣଙ୍କୁ 19/4 କରିଛନ୍ତି SPD Bhavani ସିଂହର କାଲୋ, ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ କି ମୋ ଦ୍ୱାରା କୌଣସି ଫାଇଲ୍ ମୁଭମେଣ୍ଟ ହେଇନି କି ମୋ ସେଥିରେ ଜ୍ଞାନ ନାହିଁ। ପଛରେ ଜଣେ କମ୍ପ୍ଲେନ୍ କଲା ପରେ ଜଗଦୀଶ କଲା ପରେ ମୁଁ ଜାଣିଲି ଯେ ପୋଷ୍ଟିଂ ହେଇଛି। ମୁଁ ବଡ଼ ବାବୁଙ୍କୁ କହିଛି, ପ୍ରେଜେଣ୍ଟ ପିଡିଙ୍କୁ ମଧ୍ୟ ଜଣାଇ ଦେଇଛି ଯେ ଏଇଭଳିଆ କାମ ହେଇଛି। କିନ୍ତୁ ସେ ମୋ ଦ୍ୱାରା ଫାଇଲ୍ ମୁଭମେଣ୍ଟ ହେଇନି, ମୋ ପାଖକୁ ଫାଇଲ୍ ଆସିନି, ମୁଁ ସେଥିରେ ମୋ ସମ୍ପୃକ୍ତି ବି ନାହିଁ।
ଡାଇରେକ୍ଟ ଅଭିଯୋଗ କରୁଛନ୍ତି ଆପଣଙ୍କ ବାଇପାସରେ ଜିନିଷ ହେଇଯାଉଛି।
ହଁ, ଗୋଟେ ମୋ ବାଇପାସ୍ ହେଇଛି ଫାଇଲ୍, ସେ ଫାଇଲ୍ଟା ମଧ୍ୟ ମୁଭମେଣ୍ଟ ହୁଏ, କିନ୍ତୁ ଏଇ ଯେଉଁ ପୋଷ୍ଟିଂଟା ହେଇଛି 19/4 ମୋ ବାଇପାସ୍ ହେଇକି ହେଇଛି, ମୋ ମାଧ୍ୟମରେ ଫାଇଲ୍ ଆସିନି।
ବଡ଼ବାବୁ, ସେମାନେ ଏମିତି ବି କାମ କରୁଛନ୍ତି, ଆପଣଙ୍କୁ ନ ଜଣେଇକି ମାନେ ସବୁ କିଛି କାମ କରୁଛନ୍ତି?
ନା, ଯେହେତୁ ବଡ଼ ବାବୁ ଅଫିସରେ କାମ କରୁଛନ୍ତି, ପିଡି ଅଣ୍ଡର ସମସ୍ତେ ଆମେ କାମ କରୁଛୁ, ମୁଁ ବି କାମ କରୁଛି, ସେ ବି କାମ କରୁଛି। ପିଡି କ'ଣ କହିଥିବେ ମୁଁ କହିପାରିବିନି, କିନ୍ତୁ ବଡ଼ ବାବୁ ସେ ଫାଇଲ୍ ମୋ ମାଧ୍ୟମରେ ପିଡିଙ୍କୁ ଛାଡ଼ିଲେ।
ବର୍ତ୍ତମାନ ଏ ଯୋଉ ଜଗଦୀଶ ମହାପାତ୍ରଙ୍କ ଯୋଉ ଇନକ୍ୱାରି ଚାଲିବ, ଇନକ୍ୱାରି ପରେ ବର୍ତ୍ତମାନ ସେ ଅଫିସରେ ଜଏନ୍ କରିବେ ନା?
ସେଟା ପିଡି ଅଥରିଟି, ଆମ ହାୟର ଅଥରିଟି ଡିସିସନ୍ ନେବେ, କ'ଣ ହେବ କ'ଣ ଦେବ ସେଟା ମୁଁ କହିପାରିବିନି।